ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜିର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭାଇମାନେ ଦେଖିପାରୁଥିବେ କି ଟେକ୍ନିକାଲ ବୁଦ୍ଧି ଆପ୍ଲାଏ ହେଇଛି ଆମ୍ବ ତୋଳିବା ପାଇଁ। ଦେଖିପାରୁଥିବେ, ଟ୍ରାକ୍ଟର ଡାଲା ଖୋଲି ଟେକିକିରି ଆମ୍ବ ପାରିବା ପାଇଁ ପୁରା ଟ୍ରେନିଂ ଦିଆହେଇଛି। ଇଞ୍ଜିନିୟର ବି ପାରିବେନି ଏମିତିଆ ପ୍ଲାନିଂ, ଇଞ୍ଜିନିୟର ପାଖରେ ବି ନଥିବ ଇଏ ଆଙ୍କ ପାଖରେ ଯେଉଁ ଭଳିଆ ଅଛି ପ୍ଲାନିଂ। ହୁସିଆରି ଭାଇ, ଖସିଲେ ଗୁଲି ଛାଚି ହେଇଯିବ। ଏଠି ଦେଖିବେ ଚାରିଆଡ଼େ ଖାଲି ଆମ୍ବ ଗଛ ପୁରା। ଆମର ଏଇଟା ରାଜା ଆମର ହେଉଛି ଏ ଜାଗାଟା, ଦେଖିପାରୁଥିବେ ଆମ୍ବ ତୋଟା। ଏଠି ସବୁ ଲୋକ ଆମର ଖରାଦିନ ବିଶ୍ରାମ କରିବା ପାଇଁ ପୁରା ଭଲ ହେଇଛି ଜାଗାଟା। ଲୋକ ବି ପୁରା ଆରାମରେ, ଲୋକ ଆରାମରେ ପୁରା ଆମ୍ବ ତୋଟାଟା ପୁରା ଭଲ ପବନ ଦେଉଛି, ଲୋକ ଆରାମସେ ଶୋଇଯାଇଛନ୍ତି। ବୋପା, ଆମ୍ବ ପୁରା ତାଡ଼ି ଦବ ସେ, ଆଜି ରାଗିଛି ପିଲା ଆଜି। ଆଜି ଆମର ଆମ୍ବ ତୋଳା ହେଇଛି, ଦେଖୁଥିବେ ପୁରା ଆମ୍ବ ପୁରା ଫୁଲ୍ ଜେସିବି ମେସିନ୍ ଲଗେଇ ଆମ୍ବ ତୋଳା ହେଉଛି। ଇଞ୍ଜିନିୟରକୁ କାଟିଦେବେ, ୟାଙ୍କର ଯେଉଁ ପ୍ଲାନିଂ, ଇଞ୍ଜିନିୟର ପ୍ଲାନ୍କୁ ବି କାଟିଦେବେ। ମାନେ ଦେଖୁନା, ଇଏ ପୁରା ଦେଖୁନା, ମାଗଣା ପାଇଲେ ଯେମିତି ଲୋକ ପିଚୁ ଗିଳନ୍ତି ସେଇ ରକମ ରହୁଛି। ଡେମ୍ଫ ଫେମ୍ଫ ଭାଙ୍ଗି ତାଡ଼ି ଦେଉଛି ସାଙ୍ଗେ ସାଙ୍ଗେ। ତ ଭାଇମାନେ, ଏବେ ଆମେ ଆସି ଜିମ୍ରେ ପହଞ୍ଚିଛୁ। ଭାଇ ଆମର ରନିଂ କରୁଛନ୍ତି, ଦେଖିପାରୁଥିବେ। ତାପରେ ମୁଁ ବି ଯିବି। ଆଉ ଆମର ଆଉ ଜଣେ ଭାଇ ଏଠି ବି ବସିକିରି ସିଏ ତାଙ୍କର ବି ଏକ୍ସରସାଇଜ କରୁଛନ୍ତି, ଦେଖିପାରୁଥିବେ। ଛୋଟ ଜିମ୍ଟେ କିନ୍ତୁ ଭଲ ସେଟଅପ୍ ଅଛି, ଦେଖିପାରୁଥିବେ। ତ ଭାଇମାନେ, ଏବେ ଆମେ ସକାଳୁ ଆସିଛୁ ଟିଫିନ୍ କରିବା ପାଇଁ। ଦେଖିପାରୁଥିବେ ଫୁଡ଼୍ ଆଇଟମ୍ସ, ସିଝା ଅଣ୍ଡା।
ଏଇଟା ହେଲା ଆମର ଉପମା, ତ ଏଇଟା ହେଲା ଆମର ଚଟନି।
ସମ୍ବର। ଭାଇ ଆମର ଖାଉଛନ୍ତି, ପୁରା ଷ୍ଟ୍ରିଟ୍ ଡାଇଟ୍ରେ ଅଛନ୍ତି, ପୁରା ବଏଲ୍ ଆଇଟମ୍ ସବୁ ଖାଉଛନ୍ତି, ଦେଖିପାରୁଥିବେ। ତ କ'ଣ କ'ଣ ଆଇଟମ୍ ଅଛି ବି ଆପଣଙ୍କୁ ଦେଖେଇବି। ତ ଭାଇମାନେ, ଆପଣ ଶୁଣିଲେ ଆମ ବଡ଼ ଭାଇଙ୍କ ପାଟିରୁ ଦିପଦ, କିନ୍ତୁ ଆମ ଆର ରୁମ୍ରେ ଅଛନ୍ତି ଆଉ ଆମର ଦୁଇ ବଡ଼ ଭାଇ। ସେ ଆମର ଭାଇ ଶୋଇପଡ଼ିଲେଣି ଅଲରେଡ଼ି। ଆମେ ଯାଇଥିଲୁ ଏବେ ତାଙ୍କ ପାଖକୁ, ସେ ଶୋଇପଡ଼ିଲେଣି। କିନ୍ତୁ ଦିନମାନ ବହୁତ ଦୂର ଟ୍ରାଭେଲ୍ କରିବା ବାଟରେ କିନ୍ତୁ ଟାୟାର୍ଡ଼ ହେଇ ସେ ଶୋଇପଡ଼ିଲେଣି। ଆମେ ବି ଏବେ ଯାଉଛୁ ଶୋଇବା ପାଇଁ। ଆପଣଙ୍କୁ କାଲି ଆମେ ସାଇଟ୍ର ଭ୍ୟୁ ଆଉ ଆମର ଯେଉଁଠି କାମ ହେଉଛି, ଏଇଟା ପୁରା ପାହାଡ଼, ଦୁଇ ତିନୋଟି ପାହାଡ଼ ମଝିରେ କାମ ଏଇଟା ରେଲୱେ ଲାଇନ୍। ଆପଣଙ୍କୁ ସେ ଜାଗାର ଭ୍ୟୁ ଦେଖେଇବୁ। ତ thank you so much. ଆମେ ଏବେ ରହୁଛୁ, ଆପଣଙ୍କୁ କାଲି ସେ ଜାଗାର ଭ୍ୟୁଟା ଦେଖେଇବୁ। ଏତିକି କହି ଆପଣଙ୍କୁ ଗୁଡ଼୍ ନାଇଟ୍। ଏଠି ଭିଡ଼ିଓଟିକି ଏଣ୍ଡ କରୁଛୁ, କାଲି ଆପଣଙ୍କୁ ଦିନରେ ଦେଖେଇବୁ। ସନ୍ଧ୍ୟା 7ଟା ବେଳେ, ତ ଟିକେ ଡେରି ହେଇଗଲା। ତ କାଲି ଆମେ ଦିନରେ ଲେବର ପେମେଣ୍ଟ ହେବ, ସେଥିପାଇଁ ଆମେ ଆଜି ରାତିରେ ଗୋଟେ ହୋଟେଲରେ ରହିଛୁ। ତ ଦେଖିପାରୁଥିବେ, ସାଙ୍ଗରେ ମୋର ବଡ଼ ଭାଇ ଅଛନ୍ତି, ଶୋଇଛନ୍ତି।
ଜୟ ଜଗନ୍ନାଥ।
ଭାଇ ତ ଭାଇ, ଆମେ କାଲି ଦିନରେ ଲେବର ପେମେଣ୍ଟ ତ ହେବ, କିନ୍ତୁ ଆପଣଙ୍କୁ ଆଜି କେମିତି ଲାଗୁଛି ଏ ହୋଟେଲରେ ରହି, ଆପଣ ଟିକେ କୁହନ୍ତୁ।
ସୋ ଫିଲିଙ୍ଗସ୍ ହ୍ୟାପି। ତ ଆମକୁ ଭଲ ଲାଗୁଥିବାରୁ ଏ ଭିଡ଼ିଓଟିକୁ ମୋ ଛୋଟ ଭାଇ ରୁଦ୍ର କରି ସେୟାର କରିଛି ଆପଣମାନଙ୍କୁ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ମୁଁ ଆପଣଙ୍କର ପ୍ରିୟ ସତନ, ମୋ ସାନ ଭାଇ ରୁଦ୍ର। ତ କିଛି ରୁଦ୍ର ଏମିତି କିଛି ଦୃଶ୍ୟ ଆଣିକି ଲୋକଙ୍କ ସାମ୍ନାରେ ରଖୁଛି ବି, ମୋତେ ବି ଭଲ ଲାଗୁଛି। ଏତେ ଛୋଟ ପିଲା ହେଇ ଏତେ ଭଲ ଭଲ ଟିପ୍ସ ତାକୁ ତା ଦିମାଗରେ ଅଛି। ତ ଆଜି ବି ସେ କହିଲା କି ଭାଇ, ଲେବର ପେମେଣ୍ଟ ହଉ ହଉ ଟିକେ ଲେଟ୍ ହେଇଗଲା, କିନ୍ତୁ ଭାଇ ଭଲ ହେଲାନି। ତ ଏଇ ଯେତିକି କିଛି ରହିଲା ଲେବର ପେମେଣ୍ଟ ବାକି ଅର୍ ସାଇଡ଼୍ରେ କିଛି ବି କାମ ରହିଲା, ତ ଭାଇ ଓ ଭଉଣୀମାନଙ୍କୁ ଆମେ କେମିତି ଏଇ ଭିଡ଼ିଓ ଦେଖେଇବା, ତ ସେଥିଲାଗି ସେ ବହୁତ କିଛି ଗିଲ୍ଟି ଫିଲ୍ କଲା। ତ ବି ମୋତେ ବି କହିଲା କି ଭାଇ, କାଲି ସକାଳୁ ସକାଳୁ ଯେତେବେଳେ ଆମେ ବାହାରିବା, ଭାଇ ଓ ଭଉଣୀମାନଙ୍କ ପାଇଁ ଯେଉଁ କଥା ଦେଇଥିବା ପାଇଁ, ଯେଉଁ କଥା ଦେଇଥିଲି, ତ ସେ ଭିଡ଼ିଓ ଆଉ ସେ ସବୁ ସୌନ୍ଦର୍ଯ୍ୟ ବି ତାଙ୍କ ସାମ୍ନାରେ ସେ ରଖିବ। ମୋର ବି ବହୁତ ବି କିଛି ବିଶ୍ୱାସ ଅଛି ରୁଦ୍ର ଉପରେ। ତ ସେ ଜିନିଷଟାକୁ ଠିକ୍ ତୁଲେଇବ, କାହିଁକିନା ତା ମାଇଣ୍ଡରେ ରହୁଛି। ତ ଲୋକଙ୍କୁ କିଛି ଦେଖେଇବ ଆଉ ଲୋକଙ୍କ ମନରେ ଖୁସି ଆଣିବା ପାଇଁ ସେ ବହୁତ ଚେଷ୍ଟା ବି କରୁଛି। ଏମିତି ବି ବହୁତ କିଛି ଭିଡ଼ିଓ କରୁଛି ମୋ ଭାଇଟା। ଆଉ ମୋ ଭାଇଟାକୁ ମୁଁ ଧନ୍ୟବାଦ ଦେବି। ତ ବହୁତ ବହୁତ ଧନ୍ୟବାଦ। ସେ ଏତେ ସବୁ ଜିନିଷ ଲୋକଙ୍କ ସାମ୍ନାରେ ରଖୁଛି ଆଉ ଭଲ ଭଲ ମନ୍ତବ୍ୟ ବି ରଖୁଛି, ଭଲ ଭଲ ଜିନିଷ ବି ଦେଖାଉଛି ଲୋକଙ୍କୁ। ତ ଲୋକଙ୍କ ମାଇଣ୍ଡ ଫ୍ରେଶ୍ କରୁଛି ମୋ ଛୋଟ ଭାଇ ରୁଦ୍ର। ତ ସେଥିପାଇଁ ବହୁତ ମୁଁ ଖୁସି ଅଛି। ତ ଭାଇ ଓ ଭଉଣୀମାନେ, ଲେଟ୍ ହେଇଯାଇଛି ଆମର ଏଇ ଜାଗାରେ ରହିବା ଆଉ ଖାଇବା ପିଇବା ତ ବ୍ୟବସ୍ଥା କିଛି ରୁଦ୍ର କରୁ କରୁ ଟିକେ ଲେଟ୍ କରିଛି। ତ ମୋ ଭାଇ ବହୁତ କିଛି ଭଲ କରିଛି, ଯାହା ବି କରିଛି ବଡ଼ ଭାଇମାନଙ୍କ ପାଇଁ ସେ ବହୁତ ଭଲ କରିଛି। ତ ସୋ ହାପି, ରୁଦ୍ରକୁ ବହୁତ ବହୁତ ଧନ୍ୟବାଦ। ତ ଆମର ଯେତିକି କିଛି ବାକି ରହିଲା ଲେବର ପେମେଣ୍ଟ ଆର୍ ସାଇଟ୍ର କାମ, ଆଉ କିଛି ଜିନିଷ ବି ଲୋକଙ୍କ ସାମ୍ନାକୁ ସେ ଆଣିବ। ତା ମନରେ ବହୁତ ସେ ରଖିଛି ବି, ସ୍ପଟ୍ ରଖିଛି ତା ଫୋନରେ। ତ ସେ କାଲି ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବ। ମୋର ଆଶା ଆଉ ଭଲ ପାଇବା ବିଶ୍ୱାସ, ସେ ନିଶ୍ଚିନ୍ତ ଦେଖେଇବ। ଆପଣଙ୍କର ଭଲ ପାଇବା ଆଉ ଆଶା, ବିଶ୍ୱାସ, ଭରସା ତା ମନରେ ଜାଗୃତ କରିଛି। ଏ ଜିନିଷ ଆମେ ଶୁଣିକି ବହୁତ ଭଲ ଲାଗୁଛି। ତ ଧନ୍ୟବାଦ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆମର ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ ଅର୍ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ତ ଲେଟ୍ ନାଇଟ୍ ହେବ, ଧନ୍ୟବାଦ, ରହୁଛି, ନମସ୍କାର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଶୁଭରାତ୍ରି, ଗୁଡ଼୍ ନାଇଟ୍। ଭାଇ ଓ ଭଉଣୀମାନେ ନମସ୍କାର। ଆପଣଙ୍କର ପ୍ରିୟ ସତନ ଆଉ ମୋର ସାନ ଭାଇ ରୁଦ୍ର। ତ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ କି ଆପଣଙ୍କ ଭଲ ପାଇବା ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ଆମକୁ ଏତେ ଭଲ ପାଇବା ଦେଇଛି ଯେ ଆଉ ଡେଲି ଯେଉଁ ବ୍ଲଗ୍ ଆମେ କରୁଛୁ ଆଉ ଯେଉଁଟାକି ୟୁଟ୍ୟୁବରେ ରଖୁଛୁ, ତ ଆପଣମାନଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ଆମକୁ ଏତେ ଏକ୍ସାଇଟେଡ଼୍ କରିଦେଇଛି ଯେ ଭିଡ଼ିଓଟି କରିବାକୁ ବାଧ୍ୟ। ଆଉ ରୁଦ୍ର ବି ବହୁତ ଏକ୍ସାଇଟେଡ଼୍ ହେଇଗଲାଣି କି ଲାଇକ୍ ଆଉ ସବସ୍କ୍ରାଇବ୍ ଦେଖି କହୁଛି କି ଭାଇ, ଭିଡ଼ିଓ ଭଲ ଲାଇକ୍ ହେଉଛି ଆଉ ଭଲ କମେଣ୍ଟ ବି ଆସୁଛି। ଆଉ ଆମର ଯେଉଁ ମନ୍ତବ୍ୟ ଥିଲା କି ଆପଣଙ୍କ ସାମ୍ନାରେ ଆମେ ରଖିବୁ। ଆଉ ଆମେ ଆସି ହୋଟେଲରେ ପହଞ୍ଚିଲୁ। ପହଞ୍ଚିବା ଟିକେ ଲେଟ୍ ହେଲା। ତ ଲେଟ୍ ହେବା ଭିତରେ ଖାଇବା ବି ରୁଦ୍ର ବି କରିଥିଲା ସେପଟରେ ବ୍ୟବସ୍ଥା। ତ ଖାଇବା ବି ଭଲ ହେଇଥିଲା ଆଜି। ଚିକେନ୍ ଆଉ ମାଛ, ଖଙ୍ଗା ମାଛ ଆଣିଥିଲା ସେ ପାରାଦ୍ୱୀପରୁ, ବଡ଼ ଖଙ୍ଗା ଆଉ 2ଟା ଦେଶୀ କୁକୁଡ଼ା। ତ ତାକୁ କରି ରୁଦ୍ର ଲେଟ୍ କରିଛି। ତ ସେଥିପାଇଁ ସେ ବି ଆମକୁ ସରି ବି କହିଛି ଛୋଟ ଭାଇ ହିସାବରେ କି ଲେଟ୍ ହେଇଛି ଭାଇ। ଆଉ ଚିକେନ୍ ମାଛ ତ ବି ବହୁତ ବଢ଼ିଆ ବନେଇଥିଲା ସେ ଚିକେନ୍ ମାଛ। ଆମକୁ ଖାଇ ସାରିବା ପରେ ସେ ଯେଉଁ ହୋଟେଲଟି ବୁକ୍ କରିଥିଲା, ସେ ହୋଟେଲଟି ବହୁତ ଭଲ ଲାଗୁଛି, ବହୁତ ନିଟ୍ ଅଛି, ତ ସିଷ୍ଟମ୍ ବି ବହୁତ ଭଲ ଅଛି। ତ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ଦୟାକରି କମେଣ୍ଟରେ ଭଲ ପାଇବାଟିକୁ ଆମର ଭୁଲିବେ ନାହିଁ। ଆପଣଙ୍କ ଭଲ ପାଇବା ଆମ ଭିଡ଼ିଓଟିକୁ ଏତେ ମଧୁର କରୁଛି ଯେ ଆମକୁ ବି ନିଜେ ରହିପାରୁନୁ କି ଭିଡ଼ିଓ ନ କଲେ, ଆପଣଙ୍କ ସାମ୍ନା ନ ରଖିଲେ ଭଲ ବି ଲାଗୁନି। ଆଉ ମୋ ସାନ ଭାଇ ରୁଦ୍ର, ଯାହାଫଳରେ କି ଆମେ ୟୁଟ୍ୟୁବ୍ କରୁଛୁ, ଭିଡ଼ିଓ କରୁଛୁ, ମୁଁ ଏଇ ସାନ ଭାଇ ମାଧ୍ୟମରେ ବହୁତ ଏକ୍ସାଇଟେଡ଼ ସିଏ ବି ଅଛି ଭିଡ଼ିଓ କରିବା ପାଇଁ।
ଜୟ ଜଗନ୍ନାଥ ଭାଇମାନେ।
ଏସବୁ ଭିଡ଼ିଓ, ଏସବୁ ଜାଗା ସ୍ପଟ୍ ବୁଲିବା, ଏସବୁ ରୁଦ୍ର ତାକୁ ହ୍ୟାଣ୍ଡେଲ୍ କରୁଛି। ହ୍ୟାଣ୍ଡେଲ୍ କରିବା ଭିତରେ ଭିଡ଼ିଓଟିକୁ ଆପଣ ସାମ୍ନାରେ ରଖୁଛି। ଏସବୁ ଜିନିଷ ଆମେ ଜାଣିନଥିଲୁ। ଯେତେବେଳେ ପରେ ଜାଣିଲୁ କି ଦେଖିଲୁ ରୁଦ୍ର ଏଭଳି କାମ କରୁଛି, ବହୁତ ଭଲ ଲାଗିଲା ତା ଭିଡ଼ିଓ, ତା ସିଷ୍ଟମ୍। ସେଥିଲାଗି ମୁଁ ବି ଏଇ ଭିଡ଼ିଓରେ ଆସିଲି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ତମର ସେଇ ପ୍ରିୟ ସତନ ଭାଇ, ଆଉ ମୋ ସାଙ୍ଗରେ ମୋ ସାନ ଭାଇ ରୁଦ୍ର।
Good morning.
ଆଉ ଆଜି ହେଉଛି ଆମର 2 ଡେ। ଆଉ ଆଜି ସକାଳ ଆରମ୍ଭ ହେଉଛି। କାଲି ରାତିର ଯେଉଁ ଆମର ଥିଲା ଅଳ୍ପ କିଛି ଭିଡ଼ିଓ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି, କହିଥିଲି ମଧ୍ୟ ରଖିବି। ଆଉ ସେଇ ଭିଡ଼ିଓଟି ହେଉଛି ଆମ ସକାଳର ଭାଇ ଆମର ଏବେ ଉଠିଲେ। ଭାଇ ଉଠିକି ମର୍ଣ୍ଣିଂ କ୍ଲାସ୍ କରିବା ପାଇଁ ଏବେ ଜଷ୍ଟ ଗଲେ। ଆମକୁ ବି ଡାକିଛନ୍ତି, ଆମେ ତାଙ୍କ ପଛେ ପଛେ ଯିବୁ। ତ ଆମ ଭାଇ ଯିଏକି କୁନି ଭାଇ, ରୁଦ୍ର ଭାଇ, ଆମର ପ୍ରିୟ ଭାଇ, ସେ ଜଷ୍ଟ ଏବେ କଫି ନେଉଛନ୍ତି। ସେ କଫିଟା ଭାଇଙ୍କର କମ୍ପ୍ଲିଟ୍ ହେଲେ ଆମେ ବାହାରିବୁ ବଡ଼ ଭାଇଙ୍କ ସାଙ୍ଗରେ ଜଗିଂ କ୍ଲାସ୍କୁ। ତ ସେଥିପାଇଁ ମୁଁ ରୁଦ୍ର ଭାଇକି କହୁଛି, ଟିକେ ଜଲ୍ଦି କଲେ ଆମେ ଆସିବା।
ଆଜ୍ଞା ସରିଲା ତ ଆଉ।
ଭାଇ ଡାକୁଛନ୍ତି ଆଗରେ ଜଗିଂ କ୍ଲାସ୍ ପାଇଁ। ତ ତମେ ଟିକେ ରୁଦ୍ର ଭାଇ ଟିକେ ଜଲ୍ଦି ଜଲ୍ଦି ଆସ। ତ ମୁଁ ବି ସୁ ବି ପିନ୍ଧିନି, ସକ୍ସ ବି ପିନ୍ଧିନି। ଆଉ ତ ଭାଇ, ମୁଁ ଆଗାମୀ ଭିଡ଼ିଓ ମୁଁ ନେକ୍ସଟ ଦେଖୁ।
ତ ଭାଇମାନେ, ଏବେ ଆମେ ରୁମ୍ରୁ ବାହାରିଲୁ। ଏବେ ଆମେ ଯାଉଛୁ ପୁଣି ସାଇଡ଼୍କି। ଆମେ ହୋଟେଲ ଏବେ ଛାଡ଼ୁଛୁ। ଦେଖିପାରୁଥିବେ ହୋଟେଲ ଆଉ ଏପଟର ପାର୍କିଂ ପ୍ଲେସ୍ ଦେଖିପାରୁଥିବେ। ଏବେ ଆମେ ବାହାରିଲୁ, ସାଇଡ଼୍କି ଯାଉଛୁ। ଭାଇମାନେ, ଆମର ଏବେ କାମ ସରିଲା। ଏବେ ଆମେ ଡୁବୁରିରୁ ଫେରୁଛୁ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ତ ଆମେ ଏବେ ଘରକୁ ଫେରୁଛୁ। ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛୁ। ବାଏ।